ଉତ୍ତରକାଶୀ ଟନେଲରେ ନନ୍ଷ୍ଟପ୍ ମୋଡ୍ରେ ରେସ୍କ୍ୟୁ ଅପରେସନ୍। ଆହୁରି 24 ଘଣ୍ଟା ଲାଗିପାରେ ଉଦ୍ଧାର ପ୍ରକ୍ରିୟା। ଫସିଥିବା 40 ଶ୍ରମିକଙ୍କୁ ବାହାର କରିବା ପାଇଁ ଉଦ୍ୟମ ଜାରି। ହାଇଡ୍ରୋଲିକ୍ ଜ୍ୟାକ୍ ଜରିଆରେ ଭିତରକୁ ପଠାଯିବ ପାଇପ୍। ପହଞ୍ଚୁଛି ମେଡିସିନ, ବିଦ୍ୟୁତ୍, ଖାଦ୍ୟ ଓ ଅମ୍ଳଜାନ। ଜଳସେଚନ ବିଭାଗ ବିଶେଷଜ୍ଞ ସାମିଲ। ଆତଙ୍କୀ ଆଡ୍ଡା ଆଗରେ ଇସ୍ରାଏଲ ସେନା। ସିଫା ହସ୍ପିଟାଲ ନିକଟରେ ଘମାଘୋଟ ଲଢ଼େଇ। ଯୁଦ୍ଧର 39 ଦିନରେ ହମାସ ସଂସଦକୁ କବ୍ଜା କଲା ଆଇଡିଏଫ୍। ମିଶନକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ତିନି ସେନା। ସ୍ଥିତି ଉପରେ ନଜର ରଖିଛନ୍ତି ନେତାନ୍ୟାହୁ। ଏଯାଏଁ 11,000 ଲୋକଙ୍କର ଗଲାଣି ଜୀବନ। ପୁଣି ଭାରତ ମହାସାଗରରେ ଚୀନ ଦେଖାଇଲା ଦମ୍। କରାଚି ବନ୍ଦରରେ ସମର ସଜ୍ଜା। ପାକିସ୍ତାନ ସହ କରିବ ବଡ଼ ଧରଣର ନୌ ସମରାଭ୍ୟାସ। ସବମେରିନ୍, ଡେଷ୍ଟ୍ରୟର, ଫ୍ରିଗେଟ୍ ମୁତୟନ। ଗତବର୍ଷ ହମ୍ବନଟୋଟାରେ ଲାଗିଥିଲା ସ୍ପାଇ ସିପ୍, ଭାରତ କରିଥିଲା ବିରୋଧ। ଦୀପାବଳି ପରେ ଦିଲ୍ଲୀବାସୀଙ୍କୁ ଘାଇଲା କରୁଛି ପ୍ରଦୂଷଣ। ଆଜିଠୁ ଖୋଲା ସ୍ଥାନରେ ନିଆଁ ଲଗାଇବା ବିରୋଧରେ କେଜରିୱାଲଙ୍କ ଅଭିଯାନ। 30 ତାରିଖ ଯାଏଁ ଚାଲିବ ମିଶନ। 24 ଘଣ୍ଟିଆ ମୁତୟନ ରହିବେ 611ଟି ଟିମ୍। 2 କୋଟି 47 ଲକ୍ଷ ଟଙ୍କାର ଜୋରିମାନା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ, ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 16ରେ 6 ଓ 17ରେ 11 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଚାଷୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପିଲାଙ୍କ ସୁଗମ ଭବିଷ୍ୟତ ଗଠନର ଆହ୍ୱାନ ଲାଗି ଦିନଟିଏ। ସେପଟେ ଆଜି ମଧୁମେହ ଦିବସ। 2043 ବେଳକୁ ବିଶ୍ୱର 63 କୋଟି ଲୋକ ପୀଡ଼ିତ ହେବା ଆଶଙ୍କା। ଇନ୍ସୁଲିନ୍ ଆବିଷ୍କାରକ ବାଣ୍ଟିଙ୍କ ଜନ୍ମ ଦିବସରେ ସୁସ୍ଥତାର ବାର୍ତ୍ତା।